ବଜେଟ୍ ପାଇଁ ପ୍ରସ୍ତୁତି। ରବିବାର ହୋଇଥିଲେ ବି ଫେବୃଆରୀ 1ରେ ଖୋଲା ରହିବ ଷ୍ଟକ୍ ବଜାର। ନିଷ୍ପତ୍ତି ନେଲେ ବିଏସ୍ଇ, ଏନ୍ଏସ୍ଇ। ସକାଳ 9ଟା 15ରୁ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ ହେବ କାରବାର। ପୁଣି ମହଙ୍ଗା ହେବ ସ୍ମାର୍ଟଫୋନ୍, ଟିଭି ଓ ଲାପଟପ୍। 4ରୁ 8% ବଢ଼ିପାରେ ଦାମ। ଗତବର୍ଷ ନଭେମ୍ବରରୁ ଡିସେମ୍ବରରେ ଦାମ ବଢ଼ିଥିଲା 21%। ଏଆଇ ମେମୋରି ଚିପ୍ର ବହୁଳ ବ୍ୟବହାର ଯୋଗୁଁ ବଢ଼ିଛି ଦର। ଭାରତକୁ ଅନ୍ତର୍ଜାତୀୟ ମୁଦ୍ରା କୋଷର ପ୍ରଶଂସା। ଭାରତ ବିଶ୍ୱର ଏକ ପ୍ରମୁଖ ଗ୍ରୋଥ୍ ଇଞ୍ଜିନ୍ ବୋଲି କହିଲେ ଆଇଏମ୍ଏଫ୍ ପ୍ରବକ୍ତା ଜୁଲି କୋଜାକ୍। ଦୃଢ଼ ଘରୋଇ କନଜମ୍ପସନ୍ ଯୋଗୁଁ ସଂଶୋଧନ ହୋଇପାରେ ଦେଶର ଅଭିବୃଦ୍ଧି ଆକଳନ। ଭାରତରେ ଷ୍ଟାର୍ଟଅପ୍ରେ ଜବରଦସ୍ତ ବୃଦ୍ଧି। ଗତ 10 ବର୍ଷରେ 500ରୁ 2 ଲକ୍ଷକୁ ହୋଇଛି ବୃଦ୍ଧି। ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ସର୍ଭିସ୍ ନୁହେଁ, ମାନୁଫ୍ୟାକ୍ଚରିଂରେ ନେବାକୁ ପଡ଼ିବ ନେତୃତ୍ୱ। 4 ଦିନରେ 40,000 ବଢ଼ିଲା ରୂପା ଦାମ। କେଜି 2,82,720 ଟଙ୍କାକୁ ବୃଦ୍ଧି। ସେପଟେ 3 ଦିନ ଲଗାତାର ବଢ଼ିବା ପରେ ଶୁକ୍ରବାର 298 ଟଙ୍କା କମିଲା ସୁନା। 10 ଗ୍ରାମ 24 କ୍ୟାରେଟ୍ ସୁନା ଦାମ 1,41,717 ଟଙ୍କା। ବେଆଇନ ଭାବରେ ୱାକିଟକି ବିକ୍ରି କରିବା ଅଭିଯୋଗରେ ଆମାଜନ ଓ ଫ୍ଲିପକାର୍ଟ ସମେତ ଆଠ ଇ କମର୍ସ କମ୍ପାନୀ ଉପରେ ଲାଗିଲା ଫାଇନ୍। 48 ଲକ୍ଷ ଟଙ୍କାର ଫାଇନ୍ ଲଗାଇଲେ କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ।